ଆରେ ଉଦିତ ପ୍ରଧାନ, ମୁଁ ଆଗରୁ କହିଛି, ଅଳ୍ପ ଦିନ ଭିତରେ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଦଳ ପ୍ରଥମେ ଆରମ୍ଭ କଲା। ସେ ଯେଉଁଦିନ ସଭାପତି ହେଲେ, ତା ପରଦିନ ଆସିଲେ ଏରୋଡ୍ରମରୁ, ଭୁବନେଶ୍ୱର ଏରୋଡ୍ରମ ପୁରୀ ପଦଯାତ୍ରା, ଲୋକ ସମ୍ପର୍କ ଆରମ୍ଭ କଲେ, ବ୍ଲକ ଘେରଉ, ଜିଲ୍ଲା ଘେରଉ, ସେକ୍ରେଟେରିଏଟ ଘେରଉ, ଆସେମ୍ବଲି ଘେରଉ, ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ, ଭୁବନେଶ୍ୱର ବନ୍ଦ, 100 ଭାଗ ସଫଳ ହେଇଗଲା। ବିଜେଡ଼ି ବାଲା, ବିଜେପି ବାଲା ଷଡ଼ଯନ୍ତ୍ର କଲେ କଂଗ୍ରେସକୁ ବଦନାମ କରିବା ପାଇଁ, ଭକ୍ତ ଦାସକୁ ବଦନାମ କରିବା ପାଇଁ। ଉଦିତ ନାରାୟଣ ନାଁରେ ଷଡ଼ଯନ୍ତ୍ର କରି, ସେ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଜଣେ ଇଞ୍ଜିନିୟର, ଜଣେ ସ୍ୱେଚ୍ଛାସେବୀ ସହଯୋଗୀ, ସୋସିଆଲ ୱାର୍କର, ତାକୁ ବଦନାମ କରିବା ପାଇଁ, କଂଗ୍ରେସ ଦଳକୁ ବଦନାମ କରିବା ପାଇଁ କୁଚକ୍ରାନ୍ତିକାରୀମାନେ, ବିଜେପିର କର୍ମୀମାନେ ଲାଗିପଡ଼ି ଏ ଷଡ଼ଯନ୍ତ୍ର କରିଛନ୍ତି। କଂଗ୍ରେସ ଆଉ ପଛେଇବାର ନାହିଁ। ରାହୁଲ ଗାନ୍ଧୀ ଭବିଷ୍ୟତ କଂଗ୍ରେସ କମିଂ ଭାରତର ପ୍ରଧାନମନ୍ତ୍ରୀ। ତାଙ୍କର ଯେଉଁ କନ୍ୟାକୁମାରୀରୁ କାଶ୍ମୀର, ମଣିପୁରରୁ ବମ୍ବେ ପଦଯାତ୍ରା, ଚାଷୀଙ୍କ ପାଇଁ, ବେକାର ଯୁବକଙ୍କ ପାଇଁ, ଆଇନ ଶୃଙ୍ଖଳା ପାଇଁ ଏବଂ ଜାତିଆଣ ଭାବେ ଜନଗଣନା ପାଇଁ ଯେଉଁ ପଦକ୍ଷେପ ସବୁ ନେଇଛନ୍ତି ରାହୁଲ ଗାନ୍ଧୀ, ଭାରତବର୍ଷ ଜାଣିଲାଣି ନରେନ୍ଦ୍ର ମୋଦି ମୋଷ୍ଟ ଖରାପ। ଦରଦାମ ହୋଇ ବଢ଼ିଲା, ବେକାର ସମସ୍ୟା ବଢ଼ିଲା, ଆଇନ ଶୃଙ୍ଖଳା ନାହିଁ, ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। ଆମେ କଂଗ୍ରେସକୁ ଦେବୁ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର କରିବୁ ଏବଂ ଭକ୍ତ ଦାସ ନେତୃତ୍ୱରେ ଓଡ଼ିଶାରେ ଭକ୍ତ ଦାସ ହେବେ ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ କଂଗ୍ରେସ ସରକାର କରିବ।
ଆମ ଓଡ଼ିଆରେ ଗୋଟେ କଥା ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ବର୍ତ୍ତମାନ ଯେଉଁ ଘଟଣା, ବହୁଳ ଘଟଣା ଘଟିଗଲା, ବାଲେଶ୍ୱରରେ ହେଲା, ଗୋପାଳପୁରରେ ହେଲା, କେନ୍ଦୁଝରରେ ହେଲା, ଜଗତସିଂହପୁର ହେଉଛି, ବିଭିନ୍ନ ସ୍ଥାନରେ ବିଭିନ୍ନ ଏଇସବୁ ଘଟଣା ଚାଲିଛି। ଏବଂ ସେଇ ଦୃଷ୍ଟିରୁ ବର୍ତ୍ତମାନ ଯେଉଁମାନେ ଶାସନ କରୁଛନ୍ତି, ଡବଲ ଇଞ୍ଜିନ୍ ସରକାର, ସେ ଗୋଟେ ଅକଉଡ଼ାରେ ପଡ଼ିଯାଇଛନ୍ତି। ସେ ଗୋଟେ ଉପାୟ ଖୋଜୁଛନ୍ତି କିପରି ଭାବରେ ଅନ୍ୟାନ୍ୟ ବିରୋଧୀ ଦଳଙ୍କୁ ତା ଭିତରେ ସାମିଲ କରି ତାଙ୍କର ଯେଉଁ ବଦନାମଟାକୁ ଉଣା କରିବା ପାଇଁ। ଏବଂ କାଲି ପାର୍ଲାମେଣ୍ଟ ସେସନ୍ ଆରମ୍ଭ ହେଉଥିଲା। ସେ ଜାଣିଛନ୍ତି ଯେ ପାର୍ଲାମେଣ୍ଟ ସେସନ୍ ଏସବୁ ବିଷୟ ଆଲୋଚନା ହେବ। ତେଣୁ ଏ ଆଲୋଚନା ହେଲେ ବେଳେ କଂଗ୍ରେସକୁ କେମିତି ଭାବରେ ଗୋଟେ ବଦନାମ କରାଯିବ, ସେଥିପାଇଁ ଇଏ ଗୋଟେ ଚକ୍ରାନ୍ତ ହେଇପାରେ ବୋଲି ଆମର ସନ୍ଦେହ। ଉଦିତ ବାବୁଙ୍କୁ ଯଦି ସେପରି କାର୍ଯ୍ୟକ୍ରମ କରିଥାନ୍ତି, ତାହେଲେ ତା ପାଇଁ ତ ଦଣ୍ଡବିଧାନ ହଉ, ସେଥିପାଇଁ କିଛି ଦଣ୍ଡବିଧାନ ହେବା ଉଚିତ। ଏବଂ ସତ୍ୟ ହଉ ବା ମିଛ ହଉ, ସେଥିପାଇଁ କଂଗ୍ରେସ ଦଳ ତରଫରୁ ପଦକ୍ଷେପ ନିଆଯାଇଛି। କିନ୍ତୁ ଏଫଆଇଆର୍ ଦଉ ଦଉ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବା ୱିଦାଉଟ୍ ଏନି ଇନଭେଷ୍ଟିଗେସନ୍, ସେ ଯେଉଁ ଝିଅଟି ଦେଇଛି ତାର ଆଣ୍ଟିସିଡେଣ୍ଟ କ'ଣ, ଉଦିତ ବାବୁଙ୍କର ଆଣ୍ଟିସିଡେଣ୍ଟ କ'ଣ, ପ୍ରକୃତରେ ଘଟଣା ଘଟିଛି କି ନାହିଁ, କେଉଁଠି ଘଟଣା ଘଟିଲା, ଯଦି କେଉଁ ହୋଟେଲରେ ଘଟିଛି ତାହେଲେ ସେଠି ରେଜିଷ୍ଟ୍ରି ହେଇଛି କି ନାହିଁ, ସେଠି CCTV ଅଛି କି ନାହିଁ, ଇଏ ଶୁଣନ୍ତୁ, CCTV ଅଛି କି ନାହିଁ, ସେଠି ଉଦିତ ପ୍ରଧାନ ଯାଇଛନ୍ତି କି ନାହିଁ, ସେ ଝିଅ ଯାଇଛି କି ନାହିଁ, ଇଏ ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ପୋଲିସ ନକରି ହଠାତ୍ କିଣି ଯେଉଁ କଂଗ୍ରେସ ଛାତ୍ର ନେତା, ତାର ଭବିଷ୍ୟତ ଅଛି, ତାକୁ ଆରେଷ୍ଟ କରିଛନ୍ତି, ଇଏ ଦୁଃଖଦାୟକ କଥା। ଯଦି ସତ୍ୟ ଥାଏ, ଉଦିତ ବାବୁଙ୍କ ଉପରେ ପଦକ୍ଷେପ ନିହାତି ନେବା ଉଚିତ, ଆମେ ଚାହୁଁ। କିନ୍ତୁ ଯଦି ସତ୍ୟ ନଥାଇ ରାଜନୈତିକ ଦୃଷ୍ଟିକୋଣରୁ ନିଜର ଯେଉଁ ବଦନାମକୁ ହ୍ରାସ କରିବା ପାଇଁ, ଅନ୍ୟ ଦଳ ଉପରେ ଦୋଷ ନ ଦେବା ପାଇଁ ଯଦି ଉଦ୍ୟମ ହେଇଥାଏ, ଇଏ ସାଂଘାତିକ।